22 ଦିନ ପରେ ପରବର୍ତ୍ତୀ ପ୍ରସଙ୍ଗ ପଲ୍ସ ଏଟ୍ 8ର। 22 ଦିନ ପରେ ଅର୍ଥାତ୍ ପାରଳାଖେମୁଣ୍ଡିର ମୃତ ଏସିଏଫ୍ଙ୍କ ମୃତ୍ୟୁ କେମିତି ହୋଇଥିଲା? ଏହା ହତ୍ୟା ଥିଲା, ଆତ୍ମହତ୍ୟା ଥିଲା ନା ଦୁର୍ଘଟଣା ଥିଲା? ଏଯାଏ ରହସ୍ୟ ଉପରୁ ପରଦା ହଟିପାରିନି। ପ୍ରଶ୍ନ ହେଉଛି, ଏସବୁ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି? ଲେଖାଯାଇଥିବା ଡାଏରୀ ହେଉ କି ହେଟ୍ ଲେଟର ହେଉ, କେଉଁ ଅଜଣା ପୃଷ୍ଠାରେ ଲୁଚି ରହିଛି ଏ ମୃତ୍ୟୁ ପ୍ରସଙ୍ଗ, ଏ ରହସ୍ୟ? ତାକୁ ଭେଦି ପାରିନି କି ପୋଲିସ? ଦିନ ଦିନ କରି 22 ଦିନ ବିତିଲାଣି, କିନ୍ତୁ ଜେରା ପ୍ରକ୍ରିୟା ହିଁ ଶେଷ ହୋଇପାରିନି। ରୋଷେୟା, ବିଦ୍ୟାଭାରତୀ କି ଦୁହିଁଙ୍କ ପରିବାର ଲୋକେ ଏବଂ ଜବତ ହୋଇଥିବା ଜିନିଷକୁ ଛାଣିବା ପରେ ବି ପୋଲିସ ଏଯାଏଁ ଟେର ପାଇପାରିନି ଯେ ସୌମ୍ୟଙ୍କ ମୃତ୍ୟୁ କେମିତି ଘଟିଥିଲା। ପୋଲିସ ପାରଳାଖେମୁଣ୍ଡି ଏସ୍ଏଫ୍ କ୍ୱାର୍ଟର ଆଖପାଖ ପରିସର, ବଲାଙ୍ଗୀର ଏଲ୍ଟିସି ହଷ୍ଟେଲ ନମ୍ବର 1, ପୁଣି ପାରଳାଖେମୁଣ୍ଡି ପରେ ଆଜି ବିଦ୍ୟାଭାରତୀଙ୍କ ଘରକୁ ଯାଇ ଦ୍ୱିତୀୟ ଥର ପାଇଁ ପଚରାଉଚରା କରିଛି, କିନ୍ତୁ ଉତ୍ତର ପାଇଛି ତ ସନ୍ତୁଷ୍ଟ ହୋଇ? ପାରଳା ପୋଲିସ କପ୍ତିପଦା ଯାଇପାରୁଛି, କିନ୍ତୁ ବିଦ୍ୟାଭାରତୀ ମହାଶୟା ଏଯାଏଁ ପାରଳାଖେମୁଣ୍ଡିର ସେହି କ୍ୱାର୍ଟରକୁ ଆସିପାରି ନାହାନ୍ତି, ଯେଉଁଠି ସେ ମଧ୍ୟ ଡେମୋ ଦେଖାଇବା କଥା। ରୋଷେୟା ମନ୍ମଥ କୁମ୍ଭ ଡେମୋ ଦେଖାଇ ସାରିଛି, ତାହେଲେ ପତ୍ନୀଙ୍କ ଡେମୋ ପାଇଁ ଏତେ ଅବହେଳା କ'ଣ ପାଇଁ? ବିଦ୍ୟାଭାରତୀ ଯଦି ଆସିବେ, ତାହେଲେ କେବେ ଆସିବେ ଡେମୋ ପାଇଁ? କେଉଁ ସମୟକୁ ପାରଳା ପୋଲିସ ଅପେକ୍ଷା କରି ରହିଛି? ଯେଉଁ ସମୟରେ ଯେଉଁ ଯେଉଁ ଦିଗକୁ ନେଇ ଛାନଭିନ କରିବା ଦରକାର, ସେହି ଦିଗକୁ ଛାନଭିନ କରିବାରେ ସକ୍ଷମ ହେଉଛି ତ ପାରଳା ପୋଲିସ? 22 ଦିନ ପରେ ବିଦ୍ୟାଙ୍କ ଘରକୁ ଯାଇ ମିଳିଥିବା ଚିଠି, ସମ୍ପତ୍ତି ଏଗ୍ରିମେଣ୍ଟ, ପ୍ରାଥମିକ ତଦନ୍ତରେ ମିଳିଥିବା କିଛି ତଥ୍ୟକୁ ନେଇ 4.5 ଘଣ୍ଟା ପଚରାଉଚରା କରି ଫେରିଛି, କିନ୍ତୁ ଉତ୍ତର କେତେ ପାଇଛି ପୋଲିସ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଉଦଳାରୁ ଆମ ରିପୋର୍ଟର ଅଭିଜିତ ବିଶ୍ୱାଳ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପାର୍ଥସାରଥୀ ନାୟକ, ସୌମ୍ୟଙ୍କ ପରିବାରର ଓକିଲ। ଆଉ ପ୍ରଥମେ ଆସିବି ଅଭିଜିତ, ଆପଣଙ୍କ ପାଖରୁ ସୂଚନା ନେବି ଯେ ଆଜି ପାରଳା ଟିମ୍ ବିଦ୍ୟାଭାରତୀଙ୍କ ଘରକୁ ଆସିଲା, ପଚରାଉଚରା ତ କଲା, କିନ୍ତୁ ସନ୍ତୋଷ ହୋଇ ଫେରିଛି ତ, ତଥ୍ୟ ନେଇ ଫେରିଛି ତ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ପୋଲିସର ଯୋଉ ଯାହା ବି କ୍ୱେଶ୍ଚନ ଥିଲା, ତ ପୂର୍ବରୁ ସେ 2 ଦିନିଆ ଗସ୍ତରେ ଆସି ସେ ପଚାରିକି ଯାଇଥିଲା। ତେବେ ତାପରେ ଯୋଉ ଯୋଉ ତଥ୍ୟ ଆସିଥିଲା, ଯୋଉଟା କି ଆମେ ବଲାଙ୍ଗୀରରେ ସେ ବିଦ୍ୟାଭାରତୀଙ୍କ ଭୋଜି, ବାହାଘର ଭୋଜି ହଉ ଅବା ବିଦ୍ୟାଭାରତୀଙ୍କ ଚିଠି ବି ହଉ, ତ ତାପରେ ବି ଥିଲା ଏଗ୍ରିମେଣ୍ଟ ପେପର, ନାଲି କନା, କିଛି ବି ସବୁ କିଛି, ତାପରେ ରହିଛି ଆହୁରି ଡିଭୋର୍ସ ପେପର। ତ ଏମିତି ସବୁ କିଛି ଜିନିଷକୁ ନେଇ ବିଦ୍ୟାଭାରତୀ ପୂର୍ବ ଥର ପଚାରିଥିଲା, ତାପରେ ବର୍ତ୍ତମାନ ମଧ୍ୟ ପଚାରିଲା। ଆଜି ମଧ୍ୟ 4.5 ଘଣ୍ଟାର ଜେରା ପରେ ବି ପଚାରିଥିଲା। କିନ୍ତୁ ପୋଲିସ କହିବା ଅନୁସାରେ ତଦନ୍ତ ଆମେ କରୁଛୁ, ତଦନ୍ତର ଯୋଉଟା ଆସିବ ଆମେ ସେଇ ଅନୁସାରେ, ସେଇ ଦିଗ ଅନୁସାରେ
ପୋଲିସ ତ ଅନେକ କଥାର ତଦନ୍ତ ହିଁ କରିଥାଏ ଅଭିଜିତ, କିନ୍ତୁ ତଥ୍ୟ କୋଉଠି, କାରଣ କାହିଁ, କେମିତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଲା ତାର ଉତ୍ତର କାହିଁ? ବିଦ୍ୟାଭାରତୀଙ୍କୁ କ'ଣ ପଚରା ଉଚରା କରୁଛନ୍ତି, ତାଙ୍କ ଘରେ ଡେମୋ ପ୍ରଦର୍ଶନ କାହିଁ? ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇ ଘଟଣାସ୍ଥଳରୁ ଯେଉଁ ଯେଉଁ ଜିନିଷ ଜବତ କରିଥିଲା, ସେଇଠିର ମଧ୍ୟ ଫିଙ୍ଗର ପ୍ରିଣ୍ଟର ପ୍ରମାଣ କାହିଁ?
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଯେତେବେଳେ 22 ଦିନ ଆଜିକୁ ଘଟିଗଲାଣି, ଯେହେତୁ ପାରଳାଖେମୁଣ୍ଡି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କୁ ସେ ଜାଗାକୁ ନେଇ ଡେମୋ କିଛି କରଉନାହିଁ, ତ ନିହାତି ପୁରା ସଠିକ ତଥ୍ୟ ନିହାତି କୋଉଠି ନା କୋଉଠି ଲୁଚି ରହିଯାଉଛି। ଯୋଉଟା କି ଯେବେ ବିଦ୍ୟାଭାରତୀ ଏଠାକୁ ଆସିଥିଲେ, ଯେବେ ଆମେ ପଚାରିଥିଲୁ ନା କଣ ସେଦିନ ରାତିର କଣ ଏମିତି ଘଟଣା ହେଇଥିଲା, ଦିନଟେ ଯାକର କଣ ହେଇଥିଲା ଆଉ ରାତିର ବି କଣ ହେଇଥିଲା, ଦିନଟି ଯାକର ଆପଣଙ୍କର କିଛି ଝଗଡା ଲାଗିଥିଲା କି, ସେଇଟା ବିଦ୍ୟାଭାରତୀ କହିଥିଲା ନା ଆମର କିଛି ସେମିତି ଝଗଡା ଲାଗିନଥିଲା।
ଠିକ ଅଛି, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ପାର୍ଥସାରଥୀ ନାୟକ ଅଛନ୍ତି, ସୌମ୍ୟଙ୍କ ପରିବାରର ଓକିଲ। ଶ୍ରୀ ପାର୍ଥସାରଥୀ ନାୟକ, ଯେ ପ୍ରଶ୍ନ ହେଉଛି 22 ଦିନ ପରେ ମଧ୍ୟ ପୋଲିସ ଘୁରି ବୁଲୁଛି ନା ବାସ୍ତବରେ ତଥ୍ୟ ଯୋଗାଡ଼ କରୁଛି? ଆପଣଙ୍କୁ କ'ଣ ଲାଗୁଛି, ବାସ୍ତବରେ ମୃତ୍ୟୁ କେମିତି ହେଲା ତାର ଉତ୍ତର କେବେ ମିଳିବ?
ଦେଖନ୍ତୁ, ପୋଲିସ ଯେ ତତ୍କାଳୀନ ଏସପି ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ଯାହାକୁ ଡିଜି ମହାଶୟ ଡେପ୍ୟୁଟ କରିଛନ୍ତି ଲୋକାଲ ପୋଲିସକୁ ହେଲ୍ପ କରିବା ପାଇଁ, ସେମାନେ ସ୍ପଷ୍ଟ କରିସାରିଛନ୍ତି ସେଇ ସ୍ଥାନଟା ହିଁ, ତାମାନେ ସୌମ୍ୟରଞ୍ଜନଙ୍କର ଅଫିସିଆଲ କ୍ୱାର୍ଟର ହିଁ ହଉଛି ଘଟଣାସ୍ଥଳ। ଯଦି ଘଟଣାସ୍ଥଳ ସ୍ଥିର ହେଇସାରିଛି, ସେଇ ଜାଗାଟା ହିଁ ଘଟଣାସ୍ଥଳ, ଆଉ ସେ ଘଟଣାସ୍ଥଳରେ ଦୁଇ ଜଣ ହିଁ ବ୍ୟକ୍ତି ଥିଲେ, ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀ। ଏଠି ସୌମ୍ୟରଞ୍ଜନ ମୃତ୍ୟୁବରଣ କରିଛନ୍ତି, ତ ସେଦିନ ବାସ୍ତବିକ ଘଟଣା କଣ ହେଇଥିଲା, କିପରି ଭାବରେ ସୌମ୍ୟରଞ୍ଜନଙ୍କର ଦେହରେ ନିଆଁ ଲାଗିଲା, ସେଟା ତାଙ୍କୁ କିଏ ପୋଡିଦେଲା, ପୋଡିକି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ନା ନିଜେ ଆତ୍ମହତ୍ୟା କରିଛନ୍ତି ନା ଦୁର୍ଘଟଣା, ଏ ତିନିଟା କ୍ୱେଶ୍ଚନର ଆନ୍ସର କେବଳ ଜଣଙ୍କ ପାଖରେ, ସିଏ ହଉଛନ୍ତି ବିଦ୍ୟାଭାରତୀ। ତାଙ୍କୁ ଘର ଭିତରେ ବସି ଚାହା ଜଳଖିଆ ବିରିୟାନୀ ଖାଇ ଆପଣ ପଚାରିବେ, ସିଏ ଆନ୍ସରଟା ଠିକ ମିଳିବ କି? ପ୍ରଥମେ ବିଦ୍ୟାଭାରତୀଙ୍କୁ ଘଟଣାସ୍ଥଳକୁ ଆଣିବା ଦରକାର, ଆଣିକି ତାଙ୍କୁ ତାଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏଟ କରାଇବା ଦରକାର। ପୋଲିସ ଯାହା ବିଦ୍ୟାଭାରତୀ କହୁଛନ୍ତି ସତ କଥା କହୁଛନ୍ତି ନା ସତ କଥା କହୁନାହାନ୍ତି, ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବା ଦରକାର।
ଶ୍ରୀ ପାର୍ଥସାରଥୀ ନାୟକ, ଗୋଟେ ପ୍ରଶ୍ନ ଆସୁଛି ଯେ ମୃତ୍ୟୁର ଠିକ ପୂର୍ବରୁ ପୋଡ଼ି ହେବା 95% ପୋଡ଼ି ହେଇଥିଲା ସୌମ୍ୟଙ୍କ ଶରୀର, ସେତେବେଳେ ବୟାନ ରେକର୍ଡ କରାଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀଙ୍କ ଠାରୁ କ'ଣ ବୟାନ ରେକର୍ଡ କରାଯାଇଛି ସେ ସମ୍ପର୍କରେ କୌଣସି ତଥ୍ୟ ପୋଲିସ ଦଉନି। ଯଦି ବୟାନ ରେକର୍ଡ କରାଯିବ ତାହେଲେ ଗୋଟିଏ କଥାର ଉତ୍ତର ଦରକାର ଯେ ସିଏ ଦେଖିଥିଲେ ନିଶ୍ଚୟ ସୌମ୍ୟଙ୍କ ମୃତ୍ୟୁ ବେଳେ, ତ କିଭଳି ଘଟିଲା, କେମିତି ନିଆଁ ଲଗାଇଲା, କିଏ ନିଆଁ ଲଗାଇଲେ, କେମିତି ପୋଡ଼ିଲା ଏବଂ ତାଙ୍କ ହାତ କେମିତି ଫୋଟକା ହେଇଥିଲା, ଏ ସବୁର ଉତ୍ତର କେବେ ମିଳିବ?
ଦେଖନ୍ତୁ, ଏଇ ସବୁ କାର୍ଯ୍ୟ ଗୁଡାକ ପୋଲିସ ଉପରେ ସନ୍ଦେହ ସୃଷ୍ଟି କରୁଛି। ସୌମ୍ୟରଞ୍ଜନଙ୍କର 95% ସେ ପୋଡି ହେଇଯାଉଛନ୍ତି, ପୋଲିସ ତାର ଡାଇଂ ଡିକ୍ଲାରେସନ ରେକର୍ଡ କରୁଛି, ଯୋଉଟା କି ଏକ୍ସପର୍ଟ ମାନେ କହୁଛନ୍ତି ଯେ ଏ ପରିସ୍ଥିତିରେ ଡାଇଂ ଡିକ୍ଲାରେସନ ଟା କହିବାଟା ସମ୍ଭବ ନୁହେଁ। ଯଦି ବି ସୌମ୍ୟରଞ୍ଜନ କିଛି କହିଥିବେ ସେଟା ବୁଝି ହବା ସମ୍ଭବ ନୁହେଁ। ଡାକ୍ତର ସାର୍ଟିଫିକେଟ ଦେଇଛନ୍ତି କି ସେ ଡାଇଂ ଡିକ୍ଲାରେସନରେ ସୌମ୍ୟରଞ୍ଜନ ଯାହା କହୁଥିଲେ ସେଟା ବୁଝି ମାନେ ଶୁଣି ହଉଥିଲା, ସ୍ପଷ୍ଟ ଭାବରେ ବୁଝି ହଉଥିଲା, ଏ ପ୍ରକାର ସାର୍ଟିଫିକେଟ ଦେଇଛନ୍ତି କି? ତ ଏ ସବୁକୁ ପୋଲିସ ଯାହା କରୁଛି କେବଳ ସୁରକ୍ଷା ଦବା ପାଇଁ, ବିଦ୍ୟାଭାରତୀଙ୍କୁ ଢାଲ କରି ଆଉ କୌଣସି ବଡ ଲୋକକୁ ଏତେ ସୁରକ୍ଷା ଦବା ପାଇଁ ପୋଲିସ ବିଦ୍ୟାଭାରତୀଙ୍କୁ ଏ କେସରେ ଗିରଫ କରୁନାହିଁ। କାହିଁକି ନା ବିଦ୍ୟାଭାରତୀ ଯଦି ଗିରଫ,
ଓକେ, ଟିକେ ଅଟକେଇବି ସାର୍, ଆଉ କିଛି ପ୍ରଶ୍ନ ନେବେ। ଆମ ରିପୋର୍ଟର ଅଭିଜିତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଅଭିଜିତ, ଯେ ବିଦ୍ୟାଭାରତୀଙ୍କୁ କେବେ ଡକରା ଆସିବ, କୌଣସି ସୂଚନା ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯେତେବେଳେ ପାରଳାଖେମୁଣ୍ଡି ପୋଲିସକୁ ଏ ବିଷୟରେ ପଚାରିଥିଲୁ କି ସାର୍, ତାଙ୍କୁ କେବେ ଏଠୁ ନିଆଯିବ କି, ଡେମୋ ପାଇଁ କିଛି ନିଆଯିବ କି, ଯେତେବେଳେ ଆମେ ପଚାରିଥିଲୁ ସେତେବେଳେ ପାରଳାଖେମୁଣ୍ଡି ପୋଲିସ ଆଇଆଇସି କହିଥିଲେ ଯେ ନା ଦେଖନ୍ତୁ, ତଦନ୍ତ ଚାଲିଛି, ତଦନ୍ତ ଚାଲିବା ଭିତରେ ଯଦି ଦରକାର ପଡ଼ିଲା ତାହେଲେ ଆମେ ନବୁ।
ହଁ,
ତ ତେବେ ଆମର ହଁ, ସେଇଟା ଆମେ ଯେତେବେଳେ ପଚାରିଲୁ କେବେ ଦରକାର ପଡ଼ିବ, ତାହେଲେ କେବେ ଆପଣ ନେବେ ନା ନାହିଁ, ନା ସେଟା ତଦନ୍ତ ଚାଲିଛି, ଯାହା ଦରକାର ମାନେ କେବେ।
ଦରକାର ନ ପଡ଼ିଲେ ତାହେଲେ ଏମିତି ଗଡ଼ି ଚାଲିଥିବ।
ବର୍ତ୍ତମାନ ଏଇ ଜିନିଷଟା ଯୋଉ ହେଇ ଚାଲିଛି, ଦିନକୁ ଦିନ ଯୋଉ ଗଡି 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 ଚାଲିଛି, ତାର ସସ୍ପେନ୍ସ ତ ବଢି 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 ଚାଲିଛି। କିନ୍ତୁ ଯଦି ନ ନିଆଯାଏ ତାହେଲେ ତ କିଛି ଜଣା ପଡିବନି। ତାହେଲେ ପୋଲିସ ନିଜକୁ ତାକୁ ସୁରକ୍ଷା ଦଉଛି ନା କାହାରି ପ୍ରେସରରେ ପୋଲିସ ବର୍ତ୍ତମାନ ଖାଲି ନାମକୁ ମାତ୍ର ଏଇଭଳି ଆସିକି।
ଓକେ, ଟିକେ ପୁଣି ଥରେ ଅଟକେଇବି ଆପଣଙ୍କୁ। ଶ୍ରୀ ପାର୍ଥସାରଥୀ ନାୟକ, ଇଏ ପ୍ରଶ୍ନରୁ କ'ଣ ଆପଣ ଆଶା କରିବେ ଯେ ଯଦି ନୋଟିସ୍ କରାଯିବ, ସମୟ ଆସିଲେ, ଦରକାର ପଡ଼ିଲେ, ନହେଲେ ବିଦ୍ୟାଭାରତୀଙ୍କୁ ସେଠିକି ଯିବାକୁ ପଡ଼ିବ ନାହିଁ, ଡେମୋ ପ୍ରଦର୍ଶନ କରିବାର କୌଣସି ସୁଯୋଗ ତା ଅର୍ଥ ପୋଲିସ ଦେବାକୁ ଚାହୁଁନି ବିଦ୍ୟାଭାରତୀକୁ ନିଜେ?
ଦେଖନ୍ତୁ, ଆପଣ ମେଡିଆ, ଯେତେ ମେଡିଆ ଅଛନ୍ତି ବର୍ତ୍ତମାନ ଏ କେସକୁ ଜଗୁଛନ୍ତି ବୋଲିକି ପୋଲିସ ଆପଣଙ୍କ କଥାକୁ ଆଭଏଡ କରିପାରୁନାହିଁ। ସେ କହୁଛି ଯଦି ଦରକାର ପଡିବ। ଯଦି ଏ କେସକୁ ମେଡିଆ ଜଗି ନଥାନ୍ତା, ଶହ ଶହ କେସ୍ ଯେଭଳି ଭାବରେ ମାନେ କ୍ୱେଶ୍ଚନ ମାର୍କ ଭିତରେ ରହିଯାଉଛି, ତଦନ୍ତ ଠିକ ସେ ହେଇପାରୁନାହିଁ, ରହିଯାଉଛି, ଏ କେସ୍ ମଧ୍ୟ ସେଇଭଳି ଗୋଟେ ପୋଲିସ ପକେଇକି କରିଦବ ସୁରକ୍ଷା ଦେବା ପାଇଁ, କେବଳ ମେଡିଆ ପାଇଁ ପୋଲିସ ବର୍ତ୍ତମାନ ଯାହା ଟିକେ।
ନାଇଁ, ଅର୍ଥାତ୍ ଶ୍ରୀ ପାର୍ଥସାରଥୀ ନାୟକ, ଯେ ଯାହା ଯାହା ଜବତ ହେଉଛି ସେଥିରୁ କୌଣସି ତଥ୍ୟ ପାଇପାରୁନି ପୋଲିସ, କେବଳ ଘୁରି ବୁଲୁଛି କୋଉଠି କ'ଣ ଆଉ କ'ଣ ପ୍ରମାଣ ମିଳିବ, ଆଉ କ'ଣ ତଥ୍ୟ ମିଳିବ, କିଏ କ'ଣ କହିବ। ଶେଷକୁ ବୋଧହୁଏ ବିଦ୍ୟାଭାରତୀ ହିଁ କହିବେ, ଯଦି ହଁ ତାହେଲେ ହଁ, ବୋଧହୁଏ ନାହିଁ ତାହେଲେ ପୋଲିସ ଏମିତି ରହିବ, ବୋଧେ କେସ୍ ବନ୍ଦ ହେବ।
ଆଉ ଶୁଣ, ଆଉ କଣ ତଥ୍ୟ ଆବଶ୍ୟକତା ଅଛି? ଆଇନଗତ କ୍ଲିୟର ଅଛି ବିଦ୍ୟାଭାରତୀଙ୍କୁ ଗିରଫ କରିବା ପାଇଁ। କାହିଁକି କ୍ଲିୟର ଅଛି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ବର୍ତ୍ତମାନ କହୁଛି। ସେକ୍ସନ 106 ଏଭିଡେନ୍ସ ଆକ୍ଟ କହିଲା, କୌଣସି ଘଟଣା ଯଦି କୌଣସି ବ୍ୟକ୍ତିର ସ୍ୱତନ୍ତ୍ର ଜ୍ଞାତସାର ଭିତରେ ଅଛି, ସେଇ ବ୍ୟକ୍ତି କହିବ ପ୍ରକୃତ ଘଟଣା କଣ। ଏ ଜାଗାରେ ଆପଣଙ୍କ କ୍ରାଇମ ବ୍ରାଞ୍ଚ ଆଉ ଏସପି କହିସାରିଛନ୍ତି ସେଇଟା ହିଁ ଘଟଣାସ୍ଥଳ, ମାନେ ଏସିଏଫଙ୍କର ରେସିଡେନ୍ସିଆଲ କ୍ୱାର୍ଟର ହିଁ ଘଟଣାସ୍ଥଳ। ଯଦି ସେଇଟା ଘଟଣାସ୍ଥଳ, ସେଠି ତ ଦି ଜଣ ଲୋକ ଥିଲେ, ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନ। ତ ବିଦ୍ୟାଭାରତୀ ହିଁ କହିବେ ପ୍ରକୃତ ଘଟଣା କଣ। ଏଠି ବିଦ୍ୟାଭାରତୀ ଯେହେତୁ କହୁନାହାନ୍ତି, ତ ପ୍ରିଜମ୍ପସନ ଧରାଯିବ, ପ୍ରିଜମ୍ପସନ ନିଆଯିବ ଏ କେସରେ ବିଦ୍ୟାଭାରତୀ ହେଉଛନ୍ତି ଗିଲ୍ଟି।
ହଁ
41 CrPC କହିଲା, ଯଦି କୌଣସି ବ୍ୟକ୍ତି ନାମରେ ଗୋଟେ ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହେଇଥାଏ କିମ୍ବା ସନ୍ଦେହ କରାଯାଉଥାଏ ଯେ ସେ ଧର୍ତ୍ତବ୍ୟ ଅପରାଧ କରିଥାଇ ପାରନ୍ତି ବୋଲି, ତାହେଲେ ପୋଲିସ ତାଙ୍କୁ ବିନା ୱାରେଣ୍ଟରେ ଗିରଫ କରିବ।
ହଁ, କିନ୍ତୁ ଯୋଉ ଚିଠି, ଯୋଉ ହେଟ୍ ଲେଟର ଆସିଛି, ଡାଏରୀରୁ ତଥ୍ୟ ମିଳିଲା, ଏଗ୍ରିମେଣ୍ଟ କପି ମିଳିଲା ବିଦ୍ୟାଭାରତୀଙ୍କ ନାଁରେ, ଏସବୁ ମଧ୍ୟରେ ମୋବାଇଲରୁ ଫଟୋ ମିଳିଛି, ଡ୍ରାଇଭରକୁ ମଧ୍ୟ ଖୋଜା ପଡୁଛି, ଡ୍ରାଇଭର ନାହିଁ।
ଏଠି ଅସୁବିଧା କଣ?
ଏବଂ ଆଉ ଗୋଟିଏ କଥା ଶ୍ରୀ ପାର୍ଥସାରଥୀ ନାୟକ, ଯେ ସ୍ଥାନୀୟ ଲୋକଙ୍କର ଇଏ ହେଉଛି ପ୍ରତିକ୍ରିୟା ଯେ ଯେଉଁ ଗାଡ଼ିରେ ଯେଉଁ ଡ୍ରାଇଭର ତାଙ୍କୁ ନେଇଯାଇଥିଲା, ଡ୍ରାଇଭର ବି କୌଣସି ପ୍ରତିକ୍ରିୟାର ଗନ୍ଧ ପାଇଲାନି ଯେ ଜଣଙ୍କର ସ୍ୱାମୀ 95% ଜଳି ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି, କିନ୍ତୁ ତା ସ୍ତ୍ରୀ କୌଣସି ପ୍ରକାରର ପଶ୍ଚାତାପ ନାହିଁ, କୌଣସି ପ୍ରକାରର ବିଡ଼ମ୍ବନା। ଦେଖନ୍ତୁ, ଗାଡ଼ିରେ ବାପା ମାଙ୍କ ସହିତ ବସି ଗାଁକୁ ଚାଲିଗଲା।
ଦେଖନ୍ତୁ, ଏଗୁଡ଼ା ସବୁ ଆଡିସନାଲ କଥା, ମାନେ ବିଦ୍ୟାଭାରତୀଙ୍କର ହାତ ଲେଖା, ତାଙ୍କର ମୋଟିଭ କୁଆଡକୁ ନଉଛି, ସେ ହତ୍ୟା କରିଥାଇ ପାରନ୍ତି କିମ୍ବା ତାଙ୍କର ବ୍ୟବହାର ସୌମ୍ୟରଞ୍ଜନକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥାଇପାରେ। ତାଙ୍କର ପରବର୍ତ୍ତୀ ଯେତେବେଳେ ମୃତ୍ୟୁ ହେଇଯାଉଛି, ସେ ଯୋଉ ଗାଡିରେ ଯାଉଛନ୍ତି ତାଙ୍କର କିଛି ବିଳାପ ନାହିଁ, କିଛି ମାନେ ତାଙ୍କ ସ୍ୱାମୀ ମରିଯାଇଛନ୍ତି ଯୋଉ ଭଳି ଭାବରେ ମାନସିକ ଅବସ୍ଥା ହେବା କଥା ସେ ସବୁ ନାହିଁ, ସେ ନର୍ମାଲି ପଳେଇ ଯାଉଛନ୍ତି, ଯୋଉଟା କି ଡ୍ରାଇଭର କହୁଛି। ତ ଏ ସବୁ ଗୁଡା ହଉଛି ଆଡିସନାଲ ଜିନିଷ 106କୁ ଲିଡ୍ କରିବା ପାଇଁ, ସେକ୍ସନ 106 ଏଭିଡେନ୍ସ ଆକ୍ଟକୁ ଲିଡ୍ କରିବା ପାଇଁ। କିନ୍ତୁ ପୋଲିସ ପାଖରେ ଯେ ଜାଣି ଜାଣି ପୋଲିସ ଗିରଫ କରିବ ନାହିଁ, ବିଦ୍ୟାଭାରତୀଙ୍କୁ ଆଣିକି କିପରି ଭାବରେ ଘଟଣା ଘଟିଲା ସିନ୍ ରିକ୍ରିଏଟ କରିବ ନାହିଁ, ତ ଏଇଗୁଡା ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଓକେ ସାର୍, ଟିକେ ଅଟକେଇବି ପୁଣି ଥରେ। ଅଭିଜିତ, ଯେ ଡ୍ରାଇଭର କାହିଁକି ବର୍ତ୍ତମାନ ଡ୍ରାଇଭରକୁ ଖୋଜା ପଡ଼ିଲା? ଦିବାକର ମହାପାତ୍ରକୁ କିଏ ଯୋଗାଯୋଗ କରିଥିଲା? ସେ ନେଇ ଆସିବେ ପରିବାରକୁ, ପୁଣି ଏସ୍ସିବିରୁ ନେଇ ଘରକୁ ଚାଲି ଆସିବେ, କିଏ ଯୋଗାଯୋଗ କରିଥିଲା?
ନିଶ୍ଚିତ ଭାବେ ଡ୍ରାଇଭରକୁ ଯେତେବେଳେ ଆମେ ପଚାରିଥିଲୁ, ଡ୍ରାଇଭର ସେ କହିଥିଲା ଯେ କି ମତେ ସନ୍ଧ୍ୟାବେଳେ ମତେ ଫୋନ ଆସିଲା କି ବିଦ୍ୟାଭାରତୀଙ୍କ ବାପା ଶ୍ରୀହରି ପଣ୍ଡା ତାଙ୍କୁ ଫୋନ ମାରିଥିଲେ କି ନା ଆମର ଗୋଟେ ଇନସିଡେଣ୍ଟ ହେଇଛି, ଆମେ ଯିବା କଟକ କି ଭୁବନେଶ୍ୱର ଆମେ ଯିବା। ନା, ପ୍ରଥମେ ସେ କହିଥିଲେ ପାରଳାଖେମୁଣ୍ଡି ଯିବା। ତ ସେମାନେ ପାରଳାଖେମୁଣ୍ଡି ଅଭିମୁଖେ ବାହାରି ଯାଇଥିଲେ। ତ ବାହାରି ଯିବା ପରେ ବାଟରେ ଫେର ତାଙ୍କର ଯେତେବେଳେ ସୌମ୍ୟଙ୍କ ବାପା ସହିତ ଯୋଗାଯୋଗ ହୋଇଥିଲା, ଯୋଗାଯୋଗ ପରେ ସେ କହିଥିଲେ ନା ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା, ସେମାନେ ଭୁବନେଶ୍ୱରକୁ ନେଇ ଆସୁଛନ୍ତି, ବିଦ୍ୟାଭାରତୀ ଆଉ ସୌମ୍ୟ ଭୁବନେଶ୍ୱରକୁ ଆସୁଛନ୍ତି। ତ ତେବେ ତା ପରର ଘଟଣା ହେଲା ଯେ ଭୁବନେଶ୍ୱର ଏମାନେ ଯାଇକି ଅପେକ୍ଷା କରିଥିଲେ, ସେମାନେ ଆସି ପହଞ୍ଚିବା ପରେ ତାପରେ କହିଲେ ଯେ ନା ଏସସିବି ହସ୍ପିଟାଲକୁ ଆମେ ଯିବା। ଏସସିବି ହସ୍ପିଟାଲ ଫେର କଟକକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କଟକରେ ସେ ଆସି ଦେଖିଲା ପରେ ତାଙ୍କର ଦେହର ସୁସ୍ଥତା ପୁରା ଘଟି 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 ଯାଉଛି। ତେବେ ତାପରେ ସିଏ ଅପେକ୍ଷାରେ ବସିଥିଲେ କି କଣ ହଉଛି କଣ ନାହିଁ। ତାପରେ ଯେତେବେଳେ ସିଏ ଡେଥ୍ ହେଇଗଲେ, ତା ପରଦିନ ସକାଳୁ ଯେତେବେଳେ ଡେଥ୍ ହେଇଗଲେ, ସିଏ ସେ ଡ୍ରାଇଭର କହିଲେ ନା ଘରକୁ ଚାଲ ପଳେଇବା, ଘରକୁ ଆମେ ପଳେଇବୁ। ତ ସେତେବେଳେ ବିଦ୍ୟାଭାରତୀଙ୍କ ବାପା ମା ତାଙ୍କ ଭାଇ ବିଦ୍ୟାଭାରତୀ ନେଇକି ସେ ଘରକୁ ପଳେଇ ଆସିଥିଲେ।
ସେତେବେଳେ ଶ୍ୱଶୁର ଘର ଲୋକଙ୍କୁ ଏ ସମସ୍ତ କାହାଣୀ ଯେତିକି ତତ୍ପରତା ସହିତ ବାପା ଘରକୁ ଜଣାଇ ପାରିଲେ, ସେମାନେ ଶ୍ୱଶୁର ଘରକୁ ବା ସୌମ୍ୟଙ୍କ ଘରକୁ ଜଣାଇଥିଲେ ନା ନାହିଁ? ପୋଲିସ ଏ ଦିଗରେ ତଦନ୍ତ କରୁଛି କି? ସେ ପାର୍ଥସାରଥୀ ନାୟକ, ବହୁତ ବହୁତ ଧନ୍ୟବାଦ। ସୌମ୍ୟଙ୍କ ପରିବାର ଓକିଲ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ଅଭିଜିତ ବିଶ୍ୱାଳ ଆମ ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ତେବେ ଏ ପ୍ରସଙ୍ଗରେ ଗୋଟେ କଥା କୁହାଯାଇପାରେ ଯେ ପୋଲିସ ଏଠି ବାରଦ୍ୱାର ବୁଲୁଛି ପ୍ରମାଣ ଯୋଗାଡ଼ କରିବା ପାଇଁ ନା ଜାଣିଶୁଣି ବିଳମ୍ବ କରୁଛି? 22 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷରେ ପହଞ୍ଚି ପାରିନି। ପାରଳାଖେମୁଣ୍ଡି ପୋଲିସର ଇଏ ଗୋଟିଏ ପାରିବା ପଣିଆ ଉପରେ ରାଜ୍ୟବାସୀଙ୍କ ନଜର ରହିଛି ଯେ ପୋଲିସ କିଭଳି କେସ୍କୁ ସଲ୍ଭ କରୁଛି ଏବଂ ନା କାହାକୁ ଏଠି ସୁରକ୍ଷା ଦେଉଛି, ଏବଂ ଏଇ ଚକ୍କରରେ ପାରଳାଖେମୁଣ୍ଡି ପୋଲିସର ମଧ୍ୟ ଅପାରଗତା ଦେଖାଯାଉଛି ନା କେସ୍କୁ ସଲ୍ଭ କରିବାରେ କୌଣସି ପ୍ରକାର ସାମର୍ଥ୍ୟତା ଅଛି ପାରଳାଖେମୁଣ୍ଡି ପୋଲିସର।